ପଞ୍ଚାୟତର ଗଞ୍ଜଗାଁର ବିଜେପିର ଗୋଟେ ଗ୍ରାସରୁଟ୍ର ଛୋଟ କର୍ମୀ।
ଆଜି ଆପଣ ଯେଉଁ ଆଜି ମହାକାଳପଡ଼ା ବିଧାନସଭା ପ୍ରାର୍ଥୀ ଘୋଷଣାରେ ଆପଣ ଆସିଛନ୍ତି, ଟିକେଟ ବାଦ ବିବାଦକୁ ନେଇକି କ'ଣ କହିବେ?
ବଡ଼ ଦୁର୍ଭାଗ୍ୟର ବିଷୟ, ଯେହେତୁ ମୁଁ ଗୋଟେ ବିଜେପିର ଗୋଟେ ଜନକର୍ମୀ, ଆଜି ପାର୍ଟି ଅଫିସକି ଆସି ବିଷୋଦଗାର କରିବା, ବିଜେପି ପାର୍ଟି ଅଫିସରେ ହଙ୍ଗାମା କରିବା, ଏଗୁଡ଼ା ଗୋଟା ନିଜକୁ ମୋତେ ଭାରି ଖରାପ ଲାଗୁଛି। କିନ୍ତୁ ଯେହେତୁ ଆମେ ଗାଁ ଗହଳିରେ ଘର କରି ରହିଛୁ, ଯେଉଁମାନେ ସବୁ ବିଜେପି ଲୋକଙ୍କୁ ଭଲ ପାଉଥିଲେ, ବିଜେପିର ଜନନାୟକ ଯିଏ ଥିଲେ, ଯେଉଁମାନେ ଯେଉଁ ନେତା ଘରେ ଘରେ ବୁଲି 5 ବର୍ଷ ଧରି ବିଜେପି ଶାସନ ନଥିଲେ ବି ମହାକାଳପଡ଼ାରେ ଯେଉଁ ବିଜେପି ନେତା ଯାଇ ଘର ଘର ବୁଲି ଲୋକଙ୍କ ଦୁଃଖ ସୁଖରେ ଥିଲେ, ଆଜି ବଡ଼ ଦୁର୍ଭାଗ୍ୟର କଥା, ସେ ନେତାଙ୍କୁ ଆଜି ଟିକେଟ୍ ନାହିଁ। ଯେଉଁ ନେତାଙ୍କ ନାଁ ମହାକାଳବାସୀ ଜାଣିନାହାନ୍ତି। କାଲି ମୋତେ ଫୋନ୍ ଆସିଥିଲା ଦୁଇ ଚାରି ଜାଗାରୁ, ଏଇ ଯେଉଁ କ୍ୟାଣ୍ଡିଡେଟ୍।